ଓହୋ, କି ଶାନ୍ତି, ଉଷ୍ମତା ଏଠି! ମୁଁ ବୋଧେ ଭାବେ ଦୁନିଆର ସବୁଠୁ ନିରାପଦ ଏବଂ ଆରାମ ସ୍ଥାନଟି ଏଇଠି। ସେଇଥିପାଇଁ ତ ବଡ଼ଲୋକ କୁହନ୍ତି, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ଯଦିଓ ଏ ନିବୁଜ ଦୁନିଆର ଜୀବନ୍ତ କଣ୍ଢେଇ, ତଥାପି ତୁମ ଭିତରେ ମୁଁ ମୋ ନିଜକୁ ସାକାର ମନେ କରେ। ତୁମ ପରି ତ ମୁଁ ଆଉ କାହାକୁ ଚିହ୍ନିନି ନା। ଏବେ ବି ମେଘାଚ୍ଛନ୍ନ ମୋ ପାଇଁ ତୁମର ସେ ବାହାର ଦୁନିଆ। ତୁମେ ତ କୁହ ତୁମେ ମୋର ମା ବୋଲି, ହେଲେ ମୁଁ ତ ଦେଖିପାରେ ନା, କାରଣ ବର୍ତ୍ତମାନ ମୁଁ ତୁମ ଭିତରେ ଅଛି। ମୁଁ ଜାଣେ ନା ମୋର ଆଉ କାହା କାହା ସହ ସମ୍ପର୍କ ବାନ୍ଧି ହେଇଯିବ। ଆଉ ଏ ନିବୁଜ ଦୁନିଆରୁ ଯେବେ ମୁଁ ସ୍ୱାଧୀନ ହେଇଯିବି, କାହିଁ କେତେ ବନ୍ଧନର ସେ ଅଛିଣ୍ଡା ଶିକୁଳି ଛନ୍ଦା ହେଇଯିବ ମୋ କୁନି କୁନି ପାଦରେ। ତଥାପି ମୁଁ ନିର୍ଭୟ, କାରଣ ମୁଁ ଜାଣେ ତୁମେ ମୋତେ ବହୁତ ବହୁତ ଭଲ ପାଅ, ନିଜ ଜୀବନଠୁ ବି ଅଧିକା। ତୁମ ହାତର ସେ ସ୍ପର୍ଶ ଯେବେ ମୋତେ ଅନୁଭବ ହୁଏ ମା, କେତେ ଭଲ ଲାଗେ ମୋତେ ଜାଣିଛ ନା ତମେ? କେତେ ଆତୁର ମୁଁ ବାହାରକୁ ଯିବାକୁ, ତୁମ ସେ ହସ ଦେଖିବାକୁ, ଯାହା ଏବେ ଖାଲି ଶୁଣିପାରୁଛି ଟିକେ ଟିକେ। ମୁଁ କେଡ଼ିକି ଟିକିଟେ ହେଇଥିବି, ତୁମେ ମୋତେ କୁଣ୍ଢେଇବାକୁ କେତେ ଆତୁର ହେଉଛ ମା। ଭାରି ଭଲ ଲାଗୁଛି ମା ଏ ଅନୁଭବ। ହଁ, ଆହୁରି ମଧ୍ୟ ମୁଁ ଅନୁଭବ କରିପାରୁଛି ତୁମର କେତେ ଖୁସି, କେତେ ସତର୍କ ତମେ ମୋ ସ୍ୱାସ୍ଥ୍ୟ ପ୍ରତି, କେତେ ଅବାସ୍ତବ ତଥା ବାସ୍ତବ ସ୍ୱପ୍ନର ସମାହାରରେ ଠିଆ ସେ ମମତାର ସିନ୍ଧୁ। ମା, ମୋତେ କ୍ଷମା କରିଦେବ, ମୁଁ ଆଜି ତୁମକୁ ଗୋଡ଼ ମାରିଦେଲି। କ'ଣ କରିବି ଯେ, ବହୁତ ଦିନ ହେଇଗଲାଣି ନା ଏ ଭିତରେ ରହିକି, ସେଥିପାଇଁ ଟିକେ ଗୋଡ଼କୁ ଟେକୁଥିଲି ଆଉ, ହେଲେ ବାଜିଗଲା। ତୁମକୁ କଷ୍ଟ ହେଇନି ତ ମା? ହେଲେ ମୁଁ ଏଯାଏଁ ବୁଝିପାରିଲିନି କି ତୁମେ ଏତେ ହସୁଛ କ'ଣ ପାଇଁ? ମୁଁ ଗୋଡ଼ ମାରିଲି ଯୋଉ, ଏଇଟା କ'ଣ ହସିବା କଥା କି? ଆରେ ଆରେ, ସମସ୍ତେ କ'ଣ ହସିବାର ଶବ୍ଦ ଶୁଭିଲାଣି। କେତେ ସୁନ୍ଦର ଅନୁଭବ, କେତେ ଖୁସି ତମେ ମା। ମୁଁ ଚାହେଁ ତୁମ ସେ ଖୁସିରେ ବୁଡ଼ିବାକୁ, ହେଲେ କ'ଣ କରିବି, ସେଥିପାଇଁ ମୋତେ ଆହୁରି ଅପେକ୍ଷା କରିବାକୁ ହେବ ମା, ଆହୁରି ଅପେକ୍ଷା କରିବାକୁ ହେବ ମୋତେ।